ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହ ଚିହ୍ନଟ ଚ୍ୟାଲେଞ୍ଜ। ଗୋଟିଏ ରାଜ୍ୟର ମୃତଦେହ ଅନ୍ୟ ରାଜ୍ୟକୁ ଚାଲିଯାଇଛି। ସେପଟେ ପରିଚୟ ପାଇଁ ନେହୁରା ହେଉଛନ୍ତି ପରିବାର। ସରକାର କହିଲେ ମାସ୍ କାଜୁଆଲିଟି ପାଇଁ ଅସୁବିଧା। ଡିଏନ୍ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ ପରିଚୟ। କେମିତି ଥିଲା ଅପରେସନ କରମଣ୍ଡଳ? ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଲେ ବାଲେଶ୍ୱର ଜିଲ୍ଲାପାଳ। କହିଲେ ପ୍ରଥମେ କଲ୍ କରିଥିଲେ ମୁଖ୍ୟ ଶାସନ ସଚିବଙ୍କୁ। ରେସ୍କ୍ୟୁ ଟିମ୍ ଧରି ପଳାଇଥିଲେ ସ୍ପଟ୍। କଲେକ୍ଟରଙ୍କ କଲ୍ ପରେ ଆଲର୍ଟ ହୋଇଯାଇଥିଲା ଓଡ଼ିଶା ପ୍ରଶାସନ। ଅପରେସନର ମେରୁଦଣ୍ଡ ସାଜିଥିଲେ 9 ଅଫିସର। ଯାଜପୁରରେ ହୋଇଥାନ୍ତା ବାହାନଗା ଘଟଣାର ପୁନରାବୃତ୍ତି। ଅଳ୍ପକେ ବର୍ତ୍ତିଗଲା ବଡ଼ ଦୁର୍ଘଟଣା। 5 ଜଣିଆ ଟିମ୍ର ତଦନ୍ତ। ଅଧିକାରୀ କହିଲେ ପବନ ଯୋଗୁଁ ଗଡ଼ି ଯାଇଥିଲା ଟ୍ରେନ୍। ସେପଟେ ଶୋକାକୁଳ ପରିବେଶ ମଧ୍ୟରେ ଶ୍ରମିକମାନଙ୍କର ହେଲା ଅନ୍ତିମ ସଂସ୍କାର। ବିଜେପି ନେତାଙ୍କ ଇସାରା, ଢେଙ୍କାନାଳରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଗରିବ କଲ୍ୟାଣ ଯୋଜନା ସମାବେଶରେ ଧର୍ମେନ୍ଦ୍ରଙ୍କୁ ଢେଙ୍କାନାଳରୁ ଜିତାଇବା ପାଇଁ କହିଲେ ନେତା। ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ପରେ ସେଠାରୁ ଲଢ଼ିବା ନେଇ ଜୋର ଚର୍ଚ୍ଚା। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ଭୀଷଣ ପବନ ଏବଂ ବର୍ଷା। ମାତ୍ର ଘଣ୍ଟାକର ଝଡ଼ ବର୍ଷାରେ ରାଜଧାନୀରେ ବ୍ୟାପକ କ୍ଷତି। ଭାଙ୍ଗିଲା ଗଛ, ଛିଣ୍ଡିଲା ବିଜୁଳି ତାର। ଅଧାରୁ ଅଧିକ ଅଞ୍ଚଳ ଅନ୍ଧାର। ମୁମ୍ବାଇରେ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ପୁନରାବୃତ୍ତି। ଲିଭ୍ ଇନ୍ ପ୍ରେମିକାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କାଟି ପ୍ରେସରରେ ସିଝାଇଥିଲା ପ୍ରେମିକ। କୁକୁରକୁ ଦେଉଥିଲା ଖାଇବା ପାଇଁ। ବିକଟାଳ ଗନ୍ଧ ବାରି ପୋଲିସକୁ ଖବର ଦେଲେ ପଡ଼ୋଶୀ। ଅଭିଯୁକ୍ତ ଗିରଫ। ବିହାର ସାସାରାମରେ ବ୍ରିଜ୍ର ଦୁଇ ପିଲାର ମଝିରେ ଫସିଥିବା ବାଳକ ଉଦ୍ଧାର। 20 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ପାରା ଧରିବା ପାଇଁ ଯାଇ ବିକ୍ରମଗଞ୍ଜ ସୋନ ନଦୀ ପୋଲରେ ଫସି ରହିଥିଲା ରଞ୍ଜନ। କେରଳ ଛୁଇଁଲା ମୌସୁମୀ। ଏକ ସପ୍ତାହ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଆଇଏମ୍ଡିର ସୂଚନା। ପାଣିପାଗ ବିଭାଗର ସୂଚନା, ରଜ ପରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା।